ନମସ୍କାର। ଓଡ଼ିଶାରେ କେନ୍ଦ୍ରୀୟ ଟିମ୍ ବନ୍ୟାଞ୍ଚଳ ବୁଲି ଦେଖୁଛନ୍ତି। କେନ୍ଦ୍ରୀୟ ଟିମ୍ ଏବେ ଭଦ୍ରକ ଏବଂ କେନ୍ଦ୍ରାପଡ଼ାରେ କରୁଛନ୍ତି କ୍ଷୟକ୍ଷତିର ଆକଳନ। ପରେ ପୁରୀ ଏବଂ ଯାଜପୁରରେ ବି ସମୀକ୍ଷା କରିବେ। 2 ଦିନ ବୁଲିବା ପରେ କ୍ଷୟକ୍ଷତି ନେଇ ରାଜ୍ୟ ଅଧିକାରୀଙ୍କ ସହିତ ଆଲୋଚନା ବି କରିବେ। କେନ୍ଦ୍ର ସରକାରଙ୍କୁ ଦେବେ କ୍ଷୟକ୍ଷତିର ରିପୋର୍ଟ। କେନ୍ଦ୍ରୀୟ ଟିମ୍ ଆଗରେ ରାଜ୍ୟ ସରକାର ରଖିବେ କ୍ଷୟକ୍ଷତି ଦାବି। ଏହାକୁ ନେଇ ଦେଖିବା ଆଜିର ବିତର୍କ, ବନ୍ୟାଞ୍ଚଳରେ କେନ୍ଦ୍ରୀୟ ଟିମ୍। ତେବେ ଆଜି ଦୁଇଟି ଟିମ୍ ଆସିଛନ୍ତି ଏବଂ ଗୋଟିଏ ଟିମ୍ ଯାଜପୁର ଏବଂ କେନ୍ଦ୍ରାପଡ଼ା, ପୁରୀ, ତା ସହିତ ଭଦ୍ରକ, ଏ ଚାରିଟି ଜିଲ୍ଲାକୁ ଗସ୍ତ କରୁଛନ୍ତି। ଗୋଟିଏ ଟିମ୍ ଯାଜପୁର ଏବଂ ଭଦ୍ରକ ଯାଇଥିବା ବେଳେ ଅନ୍ୟ ଏକ ଟିମ୍ କେନ୍ଦ୍ରାପଡ଼ା ଏବଂ ପୁରୀ ଯାଇଛନ୍ତି। ବନ୍ୟା ସ୍ଥିତିର କ୍ଷୟକ୍ଷତିର ଆକଳନ କରିବେ, ବନ୍ୟାର ରିପୋର୍ଟ ଦେବେ, କ୍ଷୟକ୍ଷତି କେତେ ହେଇଛି, ଲୋକଙ୍କର ବିପନ୍ନଙ୍କ ଅସୁବିଧା କେତେ ବଢିଛି, ସେ ନେଇ ଥଇଥାନ କରିବେ କିଭଳି ଏବଂ ରିଲିଫ କିଭଳି ଦିଆଯାଇଛି ସେ ସମ୍ପର୍କରେ ମାନେ ଅନୁଧ୍ୟାନ କରିବା ପରେ ରାଜ୍ୟ ସରକାରଙ୍କ ପାଖରେ ଯେଉଁ ରିପୋର୍ଟ ରହିଛି ତା ସହିତ ନିଜ ରିପୋର୍ଟକୁ ମଧ୍ୟ ସେମାନେ ଉଭୟ କେନ୍ଦ୍ର ସରକାରଙ୍କ ପାଖରେ ଦେବେ ଏବଂ କ୍ଷୟକ୍ଷତି ଯେଭଳି ଭାବରେ ରାଜ୍ୟ ଦାବି କରିବ ତାକୁ ମଧ୍ୟ ନଜରରେ ରଖି ପରବର୍ତ୍ତୀ ପର୍ଯ୍ୟାୟରେ କେନ୍ଦ୍ରୀୟ ସହାୟତା ମିଳିବ ରାଜ୍ୟକୁ। ଏବଂ ଏଇ ଯୋଉ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କରୁଛି ରାଜ୍ୟ, ସେଥିରେ କେତେ ଦୂର କେନ୍ଦ୍ର ସହାୟତା ଦେବ ତାକୁ ମଧ୍ୟ ଅପେକ୍ଷା କରିଛନ୍ତି ସମସ୍ତ ବିପନ୍ନ ଏବଂ ରାଜ୍ୟ ମଧ୍ୟ ଅପେକ୍ଷା କରିଛି ସେ ସହାୟତାକୁ। ତେବେ ଆଜିର ଟିମ୍ ଅନୁଧ୍ୟାନ କରୁଛନ୍ତି, କ୍ଷୟକ୍ଷତିର ଆକଳନ କରୁଛନ୍ତି ଚାରିଟି ଜିଲ୍ଲା ଗସ୍ତ କରି। ଆଲୋଚନା କରିବା ଏନେଇ ପୂର୍ବତନ ମୁଖ୍ୟ ଶାସନ ସଚିବ ସହଦେବ ସାହୁ ଅଛନ୍ତି ଆମ ସହିତ ଏବଂ ସନ୍ଦୀପ ସାହୁ ଅଛନ୍ତି ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କଠୁ ଆରମ୍ଭ କରିବି। ଏଇ ଯୋଉ କେନ୍ଦ୍ରୀୟ ଟିମ୍ ଆସିଛନ୍ତି, ଦୁଇଟି ଟିମ୍ ବିଭକ୍ତ ହୋଇଛନ୍ତି। ଗୋଟେ ଟିମ୍ ଯାଜପୁର, ଭଦ୍ରକ ଏବଂ ଅନ୍ୟ ଟିମ୍ କେନ୍ଦ୍ରାପଡ଼ା, ପୁରୀ ଏ ଜିଲ୍ଲାକୁ ଗସ୍ତ କରିଛନ୍ତି ଏବଂ ବନ୍ୟାର କ୍ଷୟକ୍ଷତି ଆକଳନ କରିବେ। ତ ଗୋଟେ କଥା ଆପଣଙ୍କୁ ପ୍ରଥମେ ପଚାରିବି, ଏଇ ଯୋଉ ଟିମ୍ ଆସନ୍ତି ଏବଂ ବନ୍ୟା ଅଞ୍ଚଳ ବୁଲି ଦେଖନ୍ତି, କଣ ରଖିଥାନ୍ତି ଫୋକସରେ, କଣ ରଖିଥାନ୍ତି, କେମିତି କଣ ସ୍ଥିତି ଅନୁଧ୍ୟାନ କରିବା ପାଇଁ ଗୋଟେ ଷ୍ଟ୍ରାଟେଜି ଥାଏ, ଗୋଟେ କେମିତି କଣ କ୍ୟାଟାଗୋରାଇଜ କରିଥାନ୍ତି?
ଆପଣ ଆମ ଦେଶରେ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ପାଇଁ ଷ୍ଟେଟ୍ ଲେଭେଲରେ, ରାଜ୍ୟ ସ୍ତରରେ ଅଛି ଏବଂ କେନ୍ଦ୍ର ସ୍ତରରେ ବି ଅଛି। ରାଜ୍ୟ ସରକାରମାନେ କେନ୍ଦ୍ରକୁ ସାହାଯ୍ୟ ମାଗନ୍ତି, କାରଣ କେନ୍ଦ୍ରୀୟ ସହାୟତାରେ ବି ଯେଉଁଟା କହନ୍ତି ନ୍ୟାସନାଲ୍ ଡିଜାଷ୍ଟର ରିଲିଫ୍ ଫଣ୍ଡରୁ ବି ପଇସା ମିଳେ। ଯେଉଁଟା ଦେଶ ପ୍ରଦେଶ ସମ୍ଭାଳି ପାରିବନି, ତା ଅଧିକା ହେଇଗଲା, ତାର ବୋଝଟି ବେଶୀ ହେଇଯିବ, ତାକୁ କେନ୍ଦ୍ରରୁ ମଗାଯାଏ। ସବୁ ଦେଶ, ସବୁ ପ୍ରଦେଶ ତ ଏମିତି ମାଗନ୍ତି। ତାଙ୍କ ଭିତରେ ଗୋଟେ ଷ୍ଟାଣ୍ଡାର୍ଡ଼ ରଖିବା, ମାନକ ରଖିବା ପାଇଁ ସେ କେନ୍ଦ୍ରରୁ ଆସନ୍ତି। ନହେଲେ ହେବ ଯେ ମାନେ ପ୍ରିୟାପ୍ରୀତି ହେଲା, ସେଇ କେନ୍ଦ୍ର ଶାସନରେ ଥିବା ଦଳର ଲୋକ ଏଠି ଥିବାରୁ ହେଲା କି, ଏମିତି କେତେ ଗୁଡ଼ିଏ ପ୍ରଶ୍ନ ଉଠିପାରେ। ତେଣୁ ପ୍ରିଲିମିନାରୀ ରିପୋର୍ଟ, ଗୋଟେ ପ୍ରାରମ୍ଭିକ ରିପୋର୍ଟ ଯାଇଥାଏ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ। ତାକୁ ଦେଖି ସେମାନେ ତନଖି କରିବେ ଆସିକି, କେତେ ଦୂର ସତ, କେତେ ଦୂର ମିଛ। ତାପରେ ମିଛ ତ କୁହନ୍ତିନି, କମେଇ ଦିଅନ୍ତି। ଜେନେରାଲି ଓଡ଼ିଶା ସରକାର ଯାହା ଦେଇଥିବେ ଟିକିନିଖି କରି ଦେଇଥିବେ, ବହୁତ ହେଇଯିବ, ସେ ତ ସବୁଗୁଡ଼ାକ ଆଡ଼ମିସିବଲ୍ ହେବନି। ସେମାନେ ଯାଞ୍ଚ କରି କେତେ ଦେଇହେବ ତାକୁ ରେକମେଣ୍ଡ କରିବେ। ତା ଦେହରୁ ଆଗରୁ ଅଗ୍ରିମ ଯାହା ପାଇଥିବ କଟିଯିବ। ଏ ଯାଞ୍ଚ କରିବା ଗୋଟେ ପ୍ରକ୍ରିୟା, ଏଇଟା ଗୋଟେ ମେକାନିଜିମ୍ ଯେ କେନ୍ଦ୍ରରୁ ଦଳ ଆସିବେ, ଜଣେ ତୃତୀୟ ପକ୍ଷ ଅଫିସରମାନେ ପରୀକ୍ଷା କରିବେ, ସେ ଯାହା କହିବେ ଗ୍ରହଣ କରିବେ। ନହେଲେ ରାଜ୍ୟ କହିବେ ମୋର ତ ଏଇଗୁଡ଼ା କ୍ଷତି ହେଇଛି। ତାଙ୍କୁ ଆମେ ସାଧାରଣ ଭାବରେ ଆମେ କ'ଣ କରୁ, ରାଜ୍ୟ ସ୍ତରରେ ଯେଉଁଟା ବେଶୀ ଆଫେକ୍ଟେଡ଼ ହେଇଥାଏ ତାକୁ ଦେଖାଉ। ବେଳେବେଳେ ସେମାନେ କହନ୍ତି ନାଇଁ ନାଇଁ, ଆପଣ ସବୁ ଜାଗା ଦେଖିଦିଅନ୍ତି, ମାନଚିତ୍ର ଦେଖିକି କହନ୍ତି ନାଇଁ ଏଠାକୁ ଯିବା, ଏମିତି କହନ୍ତି। ଯାହା ହଉ, ଯେଉଁମାନେ ତାଙ୍କ ସାଙ୍ଗରେ ଯାଇଥାନ୍ତି ରାଜ୍ୟ ତରଫରୁ, ତାଙ୍କର କର୍ତ୍ତବ୍ୟ ହେଲା ତାଙ୍କୁ ବୁଝେଇବା କେମିତି କ୍ଷତି ହେଇଛି। କାରଣ ଏମାନେ ଆସିଲା ବେଳକୁ ତ କ୍ଷୟକ୍ଷତି ସରିଯାଇଥାଏ ନା, କେତେବେଳେ ଜାଗାରେ ପାଣି ନଥାଏ, କେତେବେଳେ ଶୁଖି ଆସିଥାଏ ଏବଂ ସେ କେତେ ଗୁଡ଼ିଏ ଜାଗାରେ ଲୋକ ଉପାଡ଼ି ଦେଇଥାଏ କି ଭାସିଗଲା ଫସଲ। ତାକୁ ଦେଖେଇବା କାମ ହେଉଛି ଆମର ଯେଉଁ ଦେଶ ପ୍ରଦେଶର ପ୍ରତିନିଧି ଯାଇଥିବେ ଦେଖେଇବେ ଏବଂ ସେ ଆସିକି ଆଲୋଚନା କରିବେ। ଦେଖିଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ଦେଇଥିବେ, ମୂଳ ପ୍ରାରମ୍ଭିକ ରିପୋର୍ଟ ଦେଇଥିବେ, ତା ସାଙ୍ଗେ ମେଳ କରିବେ। ସେଇ ଡିସ୍କସନ୍ ହେବ ଚିଫ୍ ସେକ୍ରେଟାରୀଙ୍କ ସାଙ୍ଗରେ। ସେମାନେ ଚିଫ୍ ମିନିଷ୍ଟରକୁ ବି ଦେଖା କରିବେ ଯିବା ପୂର୍ବରୁ। ଏ ସମସ୍ତେ ମତ ନେବେ। କାଲି ତାଙ୍କ ଅବଜରଭେସନ୍ କେଉଁଠି କ'ଣ ଲାପ୍ସ ହେଇଯାଇଥିବ, ହଜି ଯାଇଥିବ, ଏମାନେ ମନେ ପକାଇଦେବେ, କିମ୍ବା ଏମାନେ ଅଧିକା କହିଥିବେ, ସେମାନେ ବଙ୍କେଇ ସିଧା ତ ମନା କରିବେନି ବେଶୀ ମାଗିଛ ବୋଲି। ଗୋଟେ ପ୍ରଶ୍ନ ଏମିତି ପଚାରିବେ ଯେ ଯେମିତି ସତ କଥାଟା କ'ଣ ବାହାରି ପଡ଼ିବ। ସେଇ ଅନୁଯାୟୀ ସେମାନେ ଫେରିଗଲେ କେନ୍ଦ୍ରକୁ ଯାଇକି ତା ରିପୋର୍ଟ ଦେବେ, କେତେ ଟଙ୍କା ସାହାଯ୍ୟ ଆସିବା ଉଚିତ। ଯଦି କେନ୍ଦ୍ର ଆଗରୁ କିଛି ଦେଇଥିବେ ତ କାଟିକି ବାକିଟା ଦେବେ, ନହେଲେ ପୁରା ଦେବେ। ଏଇଟା ହେଉଛି ମେକାନିଜିମ୍। କେନ୍ଦ୍ର ଟିମ୍ ଆସେ ଯେ ରାଜ୍ୟ ସରକାର ଦେଇଥିବା ରିପୋର୍ଟଟାକୁ ଭେରିଫାଏ କରି ତାର କେତେ ପ୍ରକୃତ ତୁଳନା କଳନା ହେବ, ଯେ ହିସାବରେ କେତେ ହେବ, ସେଇଟାକୁ ସେମାନେ ଦେଖିବା ପାଇଁ ଆସନ୍ତି ଏବଂ ସେଇ ଅନୁଯାୟୀ ତାଙ୍କ ସୁପାରିଶ ଉପରେ କେନ୍ଦ୍ର ସରକାର ଦିଅନ୍ତି।
ଆଜ୍ଞା, ଯାହା ଆପଣ କହିଲେ ଏଇଟା ଗୋଟେ ମେକାନିଜମ ଥାଏ କେନ୍ଦ୍ର ତରଫରୁ। ଶ୍ରୀଯୁକ୍ତ ସାହୁ, ଯାହା ସହଦେବ ସାର୍ କହିଲେ, ଯେଉଁଭଳି ଭାବରେ ବର୍ତ୍ତମାନ ଏଇ ଯୋଉ କେନ୍ଦ୍ରୀୟ ଟିମ୍ ଆସନ୍ତି, ଅନୁଧ୍ୟାନ କରନ୍ତି, ଯେତିକି କ୍ଷୟକ୍ଷତି ହେଇଥାଏ ବାସ୍ତବରେ ସେତିକି ଅନୁଦାନ ମିଳେ ନାହିଁ, ତାଠାରୁ କମ ଅନୁଦାନ ମିଳେ। ଯେତିକି ରାଜ୍ୟ ଦାବି କରିଥାଏ ସେତିକି ଉପରେ ମଧ୍ୟ ମିଳେ ନାହିଁ। ତ ଯାହାଦ୍ୱାରା କି ଆମେ କହିପାରିବା ଯେତିକି କ୍ଷୟକ୍ଷତି ରାଜ୍ୟ ସରକାର ଭରଣ କରନ୍ତି ଏବଂ ରାଜ୍ୟ ସରକାର କୋଉଠି ନା କୋଉଠି ଅଧିକ କ୍ଷତି ସହୁଛନ୍ତି ଏବଂ କେନ୍ଦ୍ର ତରଫରୁ ସେତିକି ଯେତିକି ଅନୁଦାନ ମିଳିବା କଥା ସେତିକି ମିଳେ ନାହିଁ, କାହିଁକି?
ମତେ ପଚାରୁଛନ୍ତି ତ?
ଦେଖନ୍ତୁ, ଇଏ ସମୁଦାୟ ଯୋଉ ପ୍ରକ୍ରିୟା, ପ୍ରତି ପ୍ରାକୃତିକ
ନା, ତାର କାରଣ ହେଉଛି ଏ ଯେତେବେଳେ ରାଜ୍ୟ
ସହଦେବ ସାର୍, ଅଟକେଇବା ପାଇଁ ଚାହିଁବି, ସନ୍ଦୀପ ସାର୍ କହୁଛନ୍ତି ବର୍ତ୍ତମାନ।
ବିପର୍ଯ୍ୟୟ ପରେ ଗୋଟେ କେନ୍ଦ୍ରୀୟ ଦଳ ଆସିବେ,
ଆଚ୍ଛା, କୁହନ୍ତୁ।
ଗୋଟେ କେନ୍ଦ୍ରୀୟ ଦଳ ଆସିବେ, ତୋଫାନି ଗସ୍ତ କରିବେ ଦିନେ ବା 2 ଦିନ ଧରିକିରି ଏବଂ ତାଙ୍କର ଆକଳନ କରିକିରି ସିଏ ତାଙ୍କର ରିପୋର୍ଟ ଦେବେ। ତାରି ଆଧାରରେ କେନ୍ଦ୍ର ସରକାର ଘୋଷଣା କରିବେ ଯେ କେତେ ଅନୁଦାନ ରାଜ୍ୟ ସରକାରଙ୍କୁ ଦିଆଯିବ। ମୁଁ ଭାବୁଛି ଏ ସମୁଦାୟ ବ୍ୟବସ୍ଥା ଉପରେ ପୁନର୍ବିଚାର କରିବାର ସମୟ ଆସିଛି। କାହିଁକି ନା ଇଏ ଗୋଟେ କେନ୍ଦ୍ରୀୟ ଦଳ ଆସିବା ଗୋଟେ ପ୍ରକାରରେ ରାଜ୍ୟ ସରକାରଙ୍କ ଉପରେ ଗୋଟେ ଅନାସ୍ଥା ବା ଅବିଶ୍ୱାସର ବାତାବରଣ ସୃଷ୍ଟି କରୁଛି ବୋଲି ମୋର ଧାରଣା। ରାଜ୍ୟ ସରକାରଙ୍କ ପାଖରେ ମେକାନିଜିମ୍ ଅଛି, ତାଙ୍କ ପାଖରେ ଲୋକ ଅଛନ୍ତି, ତାଙ୍କର ଜିଲ୍ଲା ପ୍ରଶାସନ, ପ୍ରତି ପ୍ରଭାବିତ ଜିଲ୍ଲାର ଜିଲ୍ଲା ପ୍ରଶାସନ ଗାଁ ଗାଁକୁ ବୁଲି କ୍ଷୟକ୍ଷତି ଆକଳନ କରିକି ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେଇଛନ୍ତି ଏବଂ ତା ଆଧାରରେ ସରକାର ଯେଉଁ ଦାବି କରିବେ କେନ୍ଦ୍ର ସରକାରଙ୍କ ପାଖରେ, ମୁଁ ଭାବୁଛି ତାକୁ ବିଶ୍ୱାସକୁ ନେଇକରି ରାଜ୍ୟ ସରକାର ଠିକ୍ ତଥ୍ୟ ଦେଇଛନ୍ତି ବୋଲି ବିଶ୍ୱାସକୁ ନେଇକରି ତାରି ଆଧାରରେ ମୁଁ ଭାବୁଛି ଦେବାଟା ଉଚିତ ହୁଅନ୍ତା। ଏଇ ଯେଉଁ 2 ଦିନିଆ ଗସ୍ତ, 2 ଦିନିଆ ଗସ୍ତ ଭିତରୁ ପୁଣି ଅଧା ଦିନ ଯିବ ଏଠି ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରିବାରେ। ଇଫେକ୍ଟିଭଲି ଦେଖିଲେ କିଛି ଘଣ୍ଟାର ଗସ୍ତ, ସେଇ ଗସ୍ତ ଭିତରେ ସେମାନେ କ'ଣ ଏମିତି ଆକଳନ କରି ପକାଇବେ ଯେଉଁଟା ରାଜ୍ୟ ସରକାର ପୁରା ଜିଲ୍ଲା ପ୍ରଶାସନକୁ ଲଗେଇକିରି ଦିନ ଦିନ ଧରିକିରି ଯେଉଁମାନେ ଗାଁ ଗାଁ ବୁଲିକିରି ଘର ଘର ବୁଲିକିରି ଡ୍ୟାମେଜ୍ ଆସେସ୍ କରିଛନ୍ତି ତାଠୁ ଅଧିକା ଆଉ କ'ଣ କରିପାରିବେ? ଏବଂ ଯେଉଁ 2-4 ଘଣ୍ଟା ପାଇଁ ଆସିବେ ତା ଆଧାରରେ ସେ କେମିତି କହିପାରିବେ ଯେ ରାଜ୍ୟ ସରକାରଙ୍କର ଯେଉଁ ଦାବି ସେଟା ଯୁକ୍ତିଯୁକ୍ତ ନୁହଁ ବା ସେମାନେ ଅଧିକା କରିକିରି ଦେଖେଇଛନ୍ତି ବୋଲି? ମୁଁ ଭାବୁଛି ତାପରେ ଏତେ ଦିନ ପରେ ବନ୍ୟା କେବେଠୁ ଗଲାଣି, ଅଗଷ୍ଟ ମାସର ବୋଧେ 25-26 ବେଳକୁ ବନ୍ୟା ହେଇଥିଲା ମୋର ଯାହା ମନେ ପଡ଼ୁଛି। ତାମାନେ 3 ସପ୍ତାହ ଗଲା ପରେ କେନ୍ଦ୍ର ଦଳ ଆସୁଛନ୍ତି। ବର୍ତ୍ତମାନ ସେମାନେ କ'ଣ ଦେଖିବେ? ସେ ତ ବନ୍ୟାର କ୍ଷୟକ୍ଷତି ତ ଆଉ ତ ବନ୍ୟା ପାଣି ଏବେ ନାହିଁ, କିମ୍ବା କେଉଁଠି ବନ୍ୟାର ପାଣିର ଚିହ୍ନ ବି ନଥିବ ଯେ କାନ୍ଥ ଦେଖିକିରି ଜାଣିପାରିବେ ଏତିକି ଯାଏଁ ପାଣି ଆସିଥିଲା ବୋଲି। ବର୍ତ୍ତମାନ ଏଇଆ ଦେଖିବେ ଯେ ହଁ, ଫସଲ ଉଜୁଡ଼ି ଯାଇଛି, ସେ ଫସଲ ତ ଆଉ ସେଠି ପଡ଼ିକି ନଥିବ, ହୁଏତ ତାକୁ କାଟିକି ଫୋପାଡ଼ି ଦେଇଥିବେ ଏବଂ ଯାହା ଡ୍ୟାମେଜ୍ ହେଇଛି ତା ଭିତରୁ ଗୁଡ଼ାଏ ହୁଏତ କାମଚଳା ରିପେୟାର ବି ହେଇଯାଇଥିବ। କାହିଁକି ନା ଯେଉଁଗୁଡ଼ାକ ଧରନ୍ତୁ ଗୋଟେ ରାସ୍ତା କଟି ଯାଇଛି ବନ୍ୟାରେ, ସେଇ ରାସ୍ତାଟି ଯଦି ଟେମ୍ପୋରାରୀ ଗୋଟେ ମରାମତି ନ ହେଉଛି ସେଠି ଚଳାଚଳ ପୁରା ବନ୍ଦ ହେଇଯାଉଛି। ତେଣୁକରି ଯେମିତି ହଉ ସ୍ଥାନୀୟ ପ୍ରଶାସନ ଏବଂ ଲୋକ ମିଶିକିରି ତାକୁ ଗୋଟେ କାମଚଳା ଅବସ୍ଥାକୁ ନେଇ ଆସିଥିବେ। ତେଣୁକରି ଏତେ ଡେରିରେ ଯଦି ପ୍ରକୃତରେ କେନ୍ଦ୍ରୀୟ ସରକାର ପଠାଉଛନ୍ତି ଗୋଟେ ଅନୁଧ୍ୟାନ କରିବା ପାଇଁ ଗୋଟେ ଦଳକୁ, ମୋ ବିଚାରରେ ସେଟା ସେ ବିପତ୍ତି ବା ସେ ବିପର୍ଯ୍ୟୟର ଅବ୍ୟବହିତ ପରେ ପଠେଇଲେ ତାର କିଛି ଲାଭ ହୁଅନ୍ତା, ଯେଉଁଥିରେ କ୍ଷୟକ୍ଷତିର କୌଣସି ଗୋଟେ ଆକଳନ କରିପାରନ୍ତେ। ଏବଂ 4ଟି ଜିଲ୍ଲା ଭିତରୁ ଅଳ୍ପ କିଛି ଜାଗାକୁ ଦେଖିକିରି 20ଟି ଜିଲ୍ଲା ପ୍ରଭାବିତ ହେଇଥିଲା, ତା ସେଥିରେ କ'ଣ ଡ୍ୟାମେଜ୍ ହେଇଥିବ ତାକୁ ଆକଳନ କରିବା, ମୁଁ ଭାବୁଛି ଏଇ ବ୍ୟବସ୍ଥା ଉପରେ ସମ୍ପୂର୍ଣ୍ଣ ଏଇ ଯେଉଁ ପ୍ରକ୍ରିୟା ତା ଉପରେ ପୁନର୍ବିଚାର କରିବାର ଆବଶ୍ୟକତା ଅଛି।
ଏକ୍ଜାକ୍ଟଲି ସେଇ କଥା ମୁଁ ଆପଣଙ୍କୁ ସନ୍ଦୀପ ସାର୍ ପଚାରିଥାନ୍ତି, କାରଣ ଦେଖନ୍ତୁ ବିରୋଧୀମାନେ ଅଭିଯୋଗ କରିଛନ୍ତି କୋଉଠି ନା କୋଉଠି ରୋଗୀ ମଲା ପରେ ଡାକ୍ତର ଆସେ ଯେମିତି ତାର କିଛି ମୂଲ୍ୟ ନଥାଏ, ସେମିତି ଗୋଟେ କ୍ଷୟକ୍ଷତି ଏତେ ହେଲା ପରେ ତାର 15 ଦିନ ପରେ ଆସିଲେ କଣ ଦେଖିବେ, କଣ ଅନୁଦାନ ଦେବେ?
ଏବଂ ଯଦି ପ୍ରକୃତରେ କେନ୍ଦ୍ରୀୟ ଦଳ ଆସିବା ଦରକାର ତାହେଲେ ବିପତ୍ତି ପରେ ପଳେଇ ଆସ।
ତ ଏଇଭଳି କ୍ଷେତ୍ରରେ ଆମେ କହିପାରିବା କେନ୍ଦ୍ର ତରଫରୁ ଏ ଅନୁଦାନ କେତେ ସାହାଯ୍ୟକାରୀ ହେବ ରାଜ୍ୟ ପାଇଁ?
ଠିକ କଥା।
ନା, ମୁଁ ଉତ୍ତର ଦେବି ଟିକେ।
ଦେଖନ୍ତୁ, କେନ୍ଦ୍ର ସରକାର ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଯାହା ବି ଦେବେ, ମାନେ ରାଜ୍ୟ ସରକାର।
ଆପଣ ଜଣେ ମାଗିବା ବାଲା, ଜଣେ ଦବା ବାଲା।
ଆଜ୍ଞା ସନ୍ଦୀପ ସାର୍ କୁହନ୍ତୁ, ସହଦେବ ସାର୍ଙ୍କୁ ମୁଁ ପଚାରିବି, ପୁଣି ତାଙ୍କ ପାଖକୁ ଯିବି।
କାହାକୁ ପଚାରୁଛନ୍ତି? ମତେ ପଚାରୁଛନ୍ତି?
ଆଜ୍ଞା, ଆପଣଙ୍କୁ ପଚାରୁଛି ସନ୍ଦୀପ ସାର୍।
ହଁ, ଦେଖନ୍ତୁ, ମାନେ ଇଏ ଗୋଟେ ମାନେ ଯେମିତି ଗୋଟେ ଅଡ଼ିଟ୍ ବ୍ୟବସ୍ଥା ଯେମିତି ଥାଏ, ସବୁ ସରକାରୀ ଖର୍ଚ୍ଚର ଅଡ଼ିଟ୍ ହବ ଏବଂ ଅଡ଼ିଟର ବସିକିରି ଅବଜେକ୍ସନ ଉଠେଇବେ, ନାଇଁ ଏଇଟା କ'ଣ ଅଧିକା ଇନଫ୍ଲେଟ୍ କରିକି ଦେଖେଇଛ, ଅଧିକା କରିକି ଦେଖେଇଛ, ଏଇଟା ଏମିତି ହେଇପାରିବନି, ସେଟା ସେ ଇଏ ଗୋଟେ ସେଇଭଳି ବ୍ୟବସ୍ଥା ରହୁଛି। ମୁଁ ଭାବୁଛି ୟା ଦ୍ୱାରା କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କ ଭିତରେ ଯେଉଁ ବିଶ୍ୱାସର ବାତାବରଣ ରହିବା କଥା, କେନ୍ଦ୍ର ସରକାରଙ୍କର ଯେଉଁ ଭରସା ରହିବା କଥା ଯେ ରାଜ୍ୟ ସରକାର ପ୍ରକୃତ ଯେତିକି କ୍ଷୟକ୍ଷତି ହେଇଛି ସେଇ ଅନୁସାରେ ହିଁ ଦାବି ଉପସ୍ଥାପନ କରିବେ, ସେ ବିଶ୍ୱାସର ବାତାବରଣଟା ରହୁନାହିଁ। ଅବିଶ୍ୱାସ ଗୋଟେ ମାନେ ଗୋଟେ ପ୍ରକାରର ମାନେ ଗୋଟେ ହେଡ଼ମାଷ୍ଟର ବସିଛନ୍ତି, ତାଙ୍କ ପାଖରେ ଯାଇକି କାକୁତି ହେବା ଭଳି କଥା ହେଇଯାଉଛି, କାନ୍ଦୁଣୁ ମାନ୍ଦୁଣୁ ହେଇକରି ସେ ଯାହା ଦେବେ କାନ୍ଦୁଥିବ ବାନ୍ଧୁଥିବ, ସେଇଭଳି ମୋତେ ମନେ ହୁଏ। ତେଣୁକରି ମୁଁ ଭାବୁନାହିଁ ଯେ ଏ ବ୍ୟବସ୍ଥା ରହିବା ଉଚିତ ଏବଂ ଯଦି ରହିବ ତାହେଲେ ବିପର୍ଯ୍ୟୟର ପରେ ପରେ ବନ୍ୟା ସରିବାର ଦିନେ 2 ଦିନ 3 ଦିନ ଭିତରେ ଯଦି ଆସିକିରି ଆକଳନ କରନ୍ତେ ତାହେଲେ ହୁଏତ ତାର କିଛି ମୂଲ୍ୟ ରହନ୍ତା। ଇଏ 20 ଦିନ 22 ଦିନ ପରେ ଆସିକିରି ଆକଳନ କରିବାର ମୁଁ ଭାବୁଛି କିଛି ଅର୍ଥ ନାହିଁ।
ଆଜ୍ଞା, କିଛି ମୂଲ୍ୟ ନାହିଁ। ସହଦେବ ସାର୍, ଯଦି ଯାହା ଶ୍ରୀଯୁକ୍ତ ସନ୍ଦୀପ ସାର୍ କହିଲେ କି ଏତେ ଦିନ ପରେ ଆସିବାର ମୂଲ୍ୟ ନାହିଁ, କୋଉଠି ନା କୋଉଠି ସହଦେବ ସାର୍ ଆମେ ବି ଜାଣୁଛୁ ଏତେ ଦିନ ପରେ ଆସିଲେ ଯୋଉ ବନ୍ୟା ଯୋଉଭଳି ପରିସ୍ଥିତି ଉପୁଜିଥାଏ ତାର ବର୍ତ୍ତମାନର ପରିସ୍ଥିତି ଏକଦମ ଅଲଗା ହେଇଯାଏ, କନଭିନ୍ସ ହେଇପାରିନଥାନ୍ତି। କନଭିନ୍ସ ନ ହେବା ଦ୍ୱାରା ଯୋଉ ରିପୋର୍ଟ ସେମାନେ ଦେବା କଥା ସେଇ ରିପୋର୍ଟ ସେଇ ଆଧାରରେ ଦେଇପାରନ୍ତିନି, ଯୋଉଦ୍ୱାରା କି ଅନୁଦାନ ଯେତିକି ଆସିବା କଥା ସେ ଅନୁସାରେ ମଧ୍ୟ ଆସେନି। ତ କହିପାରିବାନି ସମୁଦ୍ରକୁ ଶଙ୍ଖେ ଭଳି, କାରଣ ଦେଖନ୍ତୁ ବିପର୍ଯ୍ୟୟ ଅନେକ ହେଇଛି, କ୍ଷୟକ୍ଷତି ଅନେକ ହେଇଛି, କିନ୍ତୁ ଅନୁଦାନ ସେଇ ହିସାବରେ ଆସିବନି।
ଆପଣ କହିଲା ବେଳେ ମୁଁ ଟିକେ ବୁଝେଇ ଦିଏ, ଆମର ବୁଝିବା ଭୁଲ ହେଉଛି ବୋଲେ। ବିପର୍ଯ୍ୟୟ ସମୟରେ କେହି ଆସିପାରିବ ନାହିଁ। ଜଣେ ମରୁଛି ବୋଲି ଜାଣିଲେ ତ ସେ ମରିଲା ବୋଲି ଆସିବ ନା। ମରୁଛି ବୋଲି ସେ ଠିଆ ହେଇଥିବ କି? ବଢ଼ିଟା ବଢ଼ୁଛି, ଯଦି ଆପଣ ବଢ଼ୁଥିଲା ବେଳେ ସେ ଆସି ଦେଖିବେ, କେଉଁଠି ଦେଖିବେ? କ'ଣ ଉଡ଼ାଜାହାଜ ଉଡ଼ିକି ଦେଖିବେ?
କିନ୍ତୁ 15 ଦିନ 20 ଦିନ ପରେ ଆସିଲେ ସହଦେବ ସାର୍ କଣ ଦେଖିବେ ସେମାନେ ଆସିକି?
ଚିଫ୍ ମିନିଷ୍ଟର ଗଲା ବୁଲି ଆସିଲା ଭଳିଆ ଦେଖିବେ? ତେଣୁ 15 ଦିନ, ଶୁଣନ୍ତୁ ଶୁଣନ୍ତୁ, 15 ଦିନ 20 ଦିନ କାହିଁକି ହେଉଛି? ତାଙ୍କର ତ ଲୋକ ସଂଖ୍ୟା ସେ ଅନୁଯାୟୀ ଆସିବ ତ, ଏବଂ ତାକୁ ସ୍ଥିରତା ଆସିଯାଇଥିବ, କେଉଁଠି ଭାଙ୍ଗିଯାଏ।
ବନ୍ୟା ବେଳେ ନୁହଁ ସାର୍, ବନ୍ୟା ପରେ ପରେ କଥା କହୁଛି ମୁଁ, ବନ୍ୟା ସରିବା ମାତ୍ରେ ଆସିବେ।
ଶୁଣନ୍ତୁ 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 ଶୁଣନ୍ତୁ, ଆଗେ ଜଣେ ଦବା ବାଲା, ଜଣେ ନବା ବାଲା। ଜଣେ ମାଗୁଛି, ମାଗି ଯାହା ମାଗିଲା ତ ଦେଇହେବ କି? ତାକୁ ତ ଦେଖିବାକୁ ପଡ଼ିବ ନା। ଦବା ବାଲା ତ ନିଜର ଗୋଟେ ଅଛି, ଗୋଟେ ତା କାରଣ ଖୋଜିବ, ଏତେ କାହିଁ ମାଗୁଛ ତୁମେ? ସେଥିପାଇଁ ସେମାନେ ଯାଞ୍ଚ କରି ଆସନ୍ତି, ମାନେ ନୁହେଁ ଯେ ଟିକନିକ୍ କରି ଦେଖିବେ। ଗୋଟେ ଧରନ୍ତୁ ବନ୍ଧ ଖର୍ଚ୍ଚ ହେବ ବୋଲି ମାଗିଛନ୍ତି, ଏତେ ଟଙ୍କା ଦେଇଛନ୍ତି, ଗୋଟେ ବନ୍ଧ ଭାଙ୍ଗିଯାଇଛି, ତାକୁ ଦେଖିଦେବେ। ସେ ଏଷ୍ଟିମେଟ୍, ତାଙ୍କ estimate, central government CPW estimate ତାକୁ ମିଶାଇବେ। ସେମିତି ଯଦି ଯେଉଁଗୁଡ଼ା ବାଣ୍ଟିଛନ୍ତି ଖାଇବା ପିଇବା, ତା କ୍ୱେଶ୍ଚନ୍ ହେବନି। କ୍ୱେଶ୍ଚନ୍ ହେବ ପୁନର୍ଗଠନ ଉପରେ। ଆମର ଯେତିକି ସବୁ ରିଲିଫ୍ ଦିଆଯାଏ, ସରକାର ଯେଉଁ ଦିଅନ୍ତି ନ୍ୟାସନାଲ୍ କାଲାମିଟି ଫଣ୍ଡରେ, ପୁନରୁଦ୍ଧାର କରିବା ପାଇଁ ଦିଅନ୍ତି, ପ୍ରିଭିୟସ୍ ଷ୍ଟେଟ୍କୁ ଆଣିବା ପାଇଁ ଦିଅନ୍ତି, ନୂଆ କନଷ୍ଟ୍ରକ୍ସନ୍ ଦିଅନ୍ତିନି। ଯେ ଆମେ ଏଇ ଯେଉଁ ଯେତେ ଯାହା ହୁଏ, ବିପର୍ଯ୍ୟୟ ହୁଏ, temporary break in life, normal ଲାଇଫ୍ରେ ବ୍ରେକ୍ଟା ଟେମ୍ପୋରାରୀ ହୋଇଯାଏ। ତାକୁ କେତେ ଶୀଘ୍ର ଆମେ ବ୍ରେକ୍ଟାକୁ କମେଇ ଦେବା, ଚଞ୍ଚଳ ଲୋକ କେମିତି ନିଜ ଜୀବିକା ଅର୍ଜନକୁ ଫେରି ଆସିବେ, ସେଇ କାମ କରିବା ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କାମ। ତା ପାଇଁ ସେ କାମ କରିବା ଆରମ୍ଭ କରିଯିବେ। ସେଇଥିପାଇଁ ଆଡ଼ଭାନ୍ସ ବି ଦିଆଯାଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ। ଏମାନେ ମାଗୁଛନ୍ତି, ସବୁ ଷ୍ଟେଟ୍ ତ କମ୍ପିଟ୍ କରିବେ ନା, ବେଶୀ ବେଶୀ ମାଗିବେ। କିଏ କହିବ ମୋତେ ନ୍ୟାସନାଲ୍ ଏମର୍ଜେନ୍ସି ଡିକ୍ଲେୟାର କର ବୋଲି, ତାର କେତେ ଗୋଟେ କ୍ରାଇଟେରିଆ ଅଛି। ତାକୁ ଦେଖିବା ପାଇଁ ସେମାନେ ଭିନ୍ନ ଭିନ୍ନ ଡିପାର୍ଟମେଣ୍ଟ ଲୋକ ଆସିଛନ୍ତି ଦେଖିବେ, ସେଣ୍ଟ୍ରାଲ ଯିଏ ଆସିଛନ୍ତି, କୃଷି ବିଭାଗରୁ ଆସିବେ, ବିଭିନ୍ନ PWD ଆସିବେ, CPW ତାଙ୍କର ଭିନ୍ନ ଭିନ୍ନ ଆସିବେ। ସେମାନେ ଦେଖିବେ, ନମୁନା ଚେକ୍ କରିବେ, ସେମାନେ ସବୁ ଚେକ୍ କରିବେନି। ଆପଣ ଘର ଭାଙ୍ଗିଲା ବେଳେ କେମିତି ଆସିବେ ଦେଖିବେ? ଏଇଟା ଅସମ୍ଭବ କଥା, କିଏ ଦେଖେନି। ଆସିବା ଭାଙ୍ଗିଲା ବେଳେ, ବଡ଼ିଟା ଆସିଲା ବେଳେ କ'ଣ ଦେଖିବ? ଆପଣ କହିବେ ଶୀଘ୍ର ଆସନ୍ତୁ, ଶୀଘ୍ର ଆସିବା ପାଇଁ ତ ପୁଣି ଅର୍ଡ଼ର ଦରକାର, ସେ ପଠେଇବେ ତାଙ୍କୁ। ଇଏ ଗୋଟେ ପ୍ରିଲିମିନାରୀ ରିପୋର୍ଟ ନ ଦେଇଥିଲେ କ'ଣ ଦେଖିବେ ଆସିକି? ଆମେ ଦରକାର ନ ହେଇପାରେ ବିଲକୁଲ।
ଠିକ ଅଛି ସହଦେବ ସାର୍, ଆପଣଙ୍କୁ ଆଉ ଗୋଟେ କଥା ମଧ୍ୟ ପଚାରିବି।
ତେଣୁ ଇଏ ଗୋଟେ ରିପୋର୍ଟ ଦେବେ, ରିପୋର୍ଟଟା ପହଞ୍ଚିବ, ତାକୁ ଦେଖିକି ସେ ଲୋକ ପଠେଇବେ।
ସହଦେବ ସାର୍, ରାଜ୍ୟ ସରକାର ସାହାଯ୍ୟ କରୁଛନ୍ତି, କେନ୍ଦ୍ର ତରଫରୁ ବି ମଧ୍ୟ ସାହାଯ୍ୟ ଆସୁଛି, ଅନୁଦାନ ଆସୁଛି, କିନ୍ତୁ ଦେଖିବାକୁ ମିଳୁଛି ଅନେକ ସ୍ଥାନରେ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଆପଣ ଦେଖନ୍ତୁ ଫନିର ସହାୟତା ବି ଲୋକଙ୍କ ପାଖରେ ଯଦିଓ ପହଞ୍ଚିଛି, କିନ୍ତୁ ଏବେ ବି କିଛି ଲୋକ ଅଛନ୍ତି ସହାୟତା ପାଇନାହାନ୍ତି। ତ ଏଇ ଯୋଉ ଅନୁଦାନ କୁଆଡେ ଯାଉଛି, ଲୋକଙ୍କ ପାଖରେ କାହିଁକି ପହଞ୍ଚି ପାରୁନି?
ସହାୟତା ଦେବା କାର୍ଯ୍ୟ ରାଜ୍ୟ ସରକାରଙ୍କର। ତାଙ୍କ ଲୋକଙ୍କୁ ସାହାଯ୍ୟ ଟଙ୍କା ଦେଲେ କେନ୍ଦ୍ର ସରକାର, ଖାଲି ଯେହେତୁ ଦେଉଛନ୍ତି ତତ୍ତ୍ୱାବଧାନ କରି ଦେଖିବେ, ଦେବେ। କାମ ହେଉଛି, କାମ କରିବାଟା ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର। ସବୁ ଲୋକ ଲଗେଇ ଦେଇଛନ୍ତି, SDO ଫେସଡିଓ RI ଫାଇ ଲଗେଇଛନ୍ତି, ଗଭର୍ଣ୍ଣମେଣ୍ଟ 5-6 ଜଣ ଲୋକ ଥିବେ, ଇଏ ସମସ୍ତଙ୍କୁ ପଠେଇଛନ୍ତି ଦେଖିବା ପାଇଁ। ଏଗୁଡ଼ାକୁ ଖାଲି ସେ ଟେଷ୍ଟ ଚେକ୍ କରିବେ, ଯେଉଁଗୁଡ଼ାକ ବେଶୀ ପରିମାଣ ମଗା ହେଇଛି ସେଇଟା ସତ କି ନାହିଁ, ସେତିକି କ୍ଷତି ହେଇଛି କି ନାହିଁ ଦେଖିବେ। ବେଳେବେଳେ ଆମେ କ'ଣ ହୁଏ, ଆମେ ଜାଣିଛୁ ବେଶୀ ମାଗିଲେ କମ୍ ଅନୁପାତରେ କମ୍ ମିଳିଯାଏ, ତେଣୁ ବେଶୀ ବଢ଼େଇକି ମଗାଯାଏ। ମୁଁ ତ ରିଲିଫ୍ କମିଶନ ଥିଲି, ଆମେ ସେମିତି ଯେତେବେଳେ ଯିଏ ଯାହା ଦେଲା ଡିପାର୍ଟମେଣ୍ଟ ତାକୁ ଆମେ କନସଲ୍ଟ କରିଦେଉ, ସେ ମ୍ୟୁନିସିପାଲିଟିର କେତେ ଖର୍ଚ୍ଚ ସବୁ ମିଶାଇ ଦେଉ। ଅନେକ ଲୋକ ଦେଖିବେ, ଆପଣ ଭଲକି ପଚାରନ୍ତୁ, ଆମରି ଅଫିସର ଅଛନ୍ତି, ମିଛ ବି ପୁରେଇ ଦେବେ, ନ ଭାଙ୍ଗି ଆଗରୁ ଭାଙ୍ଗିଥିଲା ତାକୁ ପୁରେଇ ଦେବେ ଭାଙ୍ଗିଲା ଏଥିରେ ବୋଲି। ଏଇଟା ମୁଁ କହୁନି ଯେ ତାଙ୍କୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସେମିତି ଦେଖେଇବେ, ମାନେ ଏମାନେ ଦେଖେଇବେ ଯେଉଁଟା ପ୍ରକୃତି ଭାଙ୍ଗି ତାକୁ ଦେଖେଇବେ, ତାଙ୍କୁ କନଭିନ୍ସ କରିବାକୁ ଚାହିଁବେ ଯାହା ଆମେ ରିପୋର୍ଟ ଦେଇଛୁ କରେକ୍ଟ।
ସେଇ ରିପୋର୍ଟଟା ଉପରେ ତାଙ୍କର ସନ୍ଦେହ ଯେଉଁଟା ହେଇଥିବ ସେ ସିଧା ବି କହିବେନି, ବଙ୍କେଇ ପଚାରିବେ ଏବଂ ଷ୍ଟେଟ୍ ଲେଭେଲରେ ମିଟିଂ ହେବ, ଚିଫ୍ ସେକ୍ରେଟାରୀ ସାଙ୍ଗରେ ତାକୁ ପଚାରିବେ, ପୁଣି ଚିଫ୍ ମିନିଷ୍ଟରଙ୍କୁ ଯାଇ ବୁଝିବେ, ଚିଫ୍ ମିନିଷ୍ଟରଙ୍କ ଆଇଡ଼ିଆ ନେବେ। ଏବଂ ଏଇଟା ଟଙ୍କା ଯାହା ଦେବେ ରେକମେଣ୍ଡେସନ୍, ୟାଙ୍କ ରିପୋର୍ଟର ଗୋଟେ ପରସେଣ୍ଟେଜ ଭଳିଆ ଆସିବ, କେତେ ଗୁଡ଼ିଏ ନୁହେଁ, ଯେଉଁଗୁଡ଼ାକ ରିଲିଫ୍ ଭଳିଆ ଦିଆଯାଇଛି ଦୈନନ୍ଦିନ ତାକୁ କାଟିବେନି, ଯେଉଁଗୁଡ଼ା ସବୁ ନିର୍ମାଣ କାର୍ଯ୍ୟ ହେବ ତାପରେ ହିସାବ ହେବ, ସେଇ ହିସାବଟାକୁ ସେମାନେ କରିବେ। ଏବଂ ବେଳେବେଳେ ଚିଫ୍ ମିନିଷ୍ଟରଙ୍କ ମତ ନେବେ, ଚିଫ୍ ମିନିଷ୍ଟର ତାଙ୍କର ଗୁରୁତ୍ୱ କେତେ ଦେଉଛନ୍ତି କେଉଁ ବିଷୟ ପ୍ରତି ତାକୁ ବି ଦେବେ ଚିଫ୍ ମିନିଷ୍ଟରଙ୍କ ଓପିନିଅନ୍। ଏଗୁଡ଼ା ହେଇକି ରିପୋର୍ଟ ହେଇକି ଯିବ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ। ଏଇଟା କ୍ୟାବିନେଟ୍ ପଡ଼େ ଏବଂ ପ୍ରାଇମ୍ ମିନିଷ୍ଟର ତାକୁ ହଁ କଲେ କେତେ ଟଙ୍କା ଦିଆଯିବ ସେ ଅନୁଯାୟୀ ବିଚାର କରାଯାଏ। ଏଇଟା ଗୋଟେ ବ୍ରିଟିଶ ସମୟରେ ହୁଏ ସବୁଦିନେ ସବୁଆଡ଼େ। ସେ ଆମେରିକାର ଫେମା ଯେଉଁ ଅଛି ତାଙ୍କର ବି ସେମିତିକା। ଆପଣ ଭାବିଦେବେ ଯେ ସାଙ୍ଗେ ସାଙ୍ଗେ ଆସିକି, ମୁଁ ଯେତେବେଳେ ବାଲେଶ୍ୱର କଲେକ୍ଟର ଥିଲି, ଆଉ ଅର୍ଜୁନ ସେଠୀ ଥିଲେ MLA, ସେ ଆସିକି ଗଭର୍ଣ୍ଣର ଥିଲେ, ସେ ତ ଗଭର୍ଣ୍ଣର ଜତି ଥାଆନ୍ତି, ଜତିଙ୍କ ସମୟରେ ସେ ତ ଗଭର୍ଣ୍ଣର ରୁଲ୍ ଥାଏ। ସେ ମୋତେ ଚାର୍ଜ କଲେ, ତୁମେ କ'ଣ କରୁଛ, କାହିଁକି ଲୋକଙ୍କୁ ପାଣିରେ ଲୋକ ଭାସୁଛନ୍ତି, ତୁମେ କ'ଣ କରୁଛ ବସିକି? ମୁଁ ସେଠୁ କହିଲି ଆପଣ ଭୁଲ କରୁଛନ୍ତି, ଆପଣ କାଲକାଟାରୁ ଭୁବନେଶ୍ୱର ଆସିଲା ବେଳେ ବୈତରଣୀ ମୁହାଣ ବ୍ରାହ୍ମଣୀ ମୁହାଣ ଦେଇକି ଯାଇଛନ୍ତି, ସେ ଜୁଆରରେ ପାଣି ଉଠିଥିବ, ସେ ପାଣିରେ ଦେଖିବେ ଆପଣ ଯଦି ଭଲକି ଲକ୍ଷ୍ୟ କରିବେ, ଗାଈ ଗୁଡ଼ାକ ଗଛରେ ବନ୍ଧା ହେଇଥିବେ, ବଳଦ ଗୁଡ଼ାକ ତାଙ୍କ ଯେଉଁ ହଳ ଫଳ ସବୁ ଟଙ୍ଗା ହେଇଥିବ, ଯେମିତି ଜୁଆର ଛାଡ଼ିଯିବ ସେଠି ଚାଲିଯିବେ। ସେ ଜୁଆର ସମୟରେ ପାସ୍ କରିଛନ୍ତି ଆପଣ, ବଢ଼ି ସମୟରେ ନୁହେଁ। ଏମିତି ବେଳେବେଳେ ବୁଝେଇବାକୁ ପଡ଼େ ଲୋକଙ୍କୁ। ମୁଁ ସେ ମୋ ଲୋକ ବୁଝେଇଲି, ପୁଣି ଅର୍ଜୁନ ସେଠି କହିଲେ ପାଠ ପଢ଼ିଲେ କ'ଣ ହେବ, ଏମାନେ ତ ମୁଁ ନା ମୁଁ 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 ମୁଁ
ଆଜ୍ଞା, ତ ସମୟ ଅନୁସାରେ ହିଁ ସେମାନେ ଆସୁଛନ୍ତି ଏବଂ ଅନୁଧ୍ୟାନ କରୁଛନ୍ତି, ଯାହା ଆପଣ କହୁଛନ୍ତି। ଠିକ ଅଛି, ମୁଁ ଆପଣଙ୍କ ସହିତ ମଧ୍ୟ ଆଲୋଚନା କରିବି, ଆମ ସହିତ ସନ୍ଦୀପ ସାର୍ ବି ଅଛନ୍ତି, ଅଧିକ ଆଲୋଚନା କରିବା, କିନ୍ତୁ ସମୟ ଛୋଟିଆ ବ୍ରେକ୍ର, ବ୍ରେକ୍ ପରେ ପୁଣି ଥରେ ଫେରିବି ଆଲୋଚନାକୁ। ବ୍ରେକ୍ ପରେ ସ୍ୱାଗତ। ବନ୍ୟା ଗତ କିଛି ଦିନ ତଳେ ରାଜ୍ୟରେ ଦେଖିବାକୁ ମିଳିଥିଲା, ରାଜ୍ୟର ଅଧିକାଂଶ ଜିଲ୍ଲା ବନ୍ୟା କ୍ଷତିଗ୍ରସ୍ତ ହୋଇଥିଲା ଏବଂ ଆଜି କେନ୍ଦ୍ରୀୟ ଟିମ୍ ଆସିଛନ୍ତି ଅନୁଧ୍ୟାନ କରିବା ପାଇଁ, କ୍ଷୟକ୍ଷତି ରିପୋର୍ଟ ନେବା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ କେନ୍ଦ୍ରୀୟ ଅନୁଦାନ ବି ଆସିବ, ଅପେକ୍ଷା ରହିଛି ପୁରା ରାଜ୍ୟର। ଏନେଇ ଆଲୋଚନା କରୁଛେ, ସହଦେବ ସାର୍ ଅଛନ୍ତି ଆମ ସହିତ, ସନ୍ଦୀପ ସାର୍ ଅଛନ୍ତି, ବରିଷ୍ଠ ସାମ୍ବାଦିକ ଅଛନ୍ତି ସନ୍ଦୀପ ସାର୍ ଏବଂ ସହଦେବ ସାର୍ ଅଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ। ସନ୍ଦୀପ ସାର୍, ଆପଣଙ୍କୁ ପଚାରିବି, ଆପଣ ଦେଖନ୍ତୁ 2013ରେ ଫାଇଲିନ୍, ତାପରେ 2015ରେ ପୁଣି ହୁଡହୁଡ କଥା କହିବା, ତିତଲି କଥା କହିବା, ଫନି କଥା କହିବା 2017ରେ ଏବଂ ବର୍ତ୍ତମାନ 2019ରେ ବନ୍ୟା। ତ 2019ରେ ଯୋଉ ବନ୍ୟା କହିବା, ତ ଟୋଟାଲ ଫନି କଥା କୁହନ୍ତୁ, ସାଇକ୍ଲୋନ କଥା କୁହନ୍ତୁ, ବାତ୍ୟା କଥା କୁହନ୍ତୁ ଅବା ମରୁଡ଼ି କଥା କୁହନ୍ତୁ, ପ୍ରତି କ୍ଷେତ୍ରରେ ଆମେ ଯଦି ଦେଖିବା ଗୋଟେ ପ୍ରକାର କ୍ଷୟକ୍ଷତି ଅତି ମାତ୍ରାରେ ହେଉଛି ଏବଂ ଯେତିକି ଆମେ ରାଜ୍ୟ ବହୁତ କ୍ଷତି ଏ କ୍ଷେତ୍ରରେ ସହୁଛି। ତ ଏ କ୍ଷେତ୍ରରେ ଆମେ କେନ୍ଦ୍ରୀୟ ଅନୁଦାନ ଅନେକାଂଶରେ ଆଶା କରୁଛେ, କାରଣ ଆପଣ ଦେଖନ୍ତୁ 1999 ମସିହାଠୁ ଏ ଯାବତ ରାଜ୍ୟ ସବୁବେଳେ ପ୍ରାୟତଃ ଅଧିକାଂଶ ସମୟରେ ବିପର୍ଯ୍ୟୟର ମୁକାବିଲା କରିଆସୁଛି। ଯେତେ ଉପରକୁ ଚଢିବାକୁ ଚେଷ୍ଟା କରୁଛି ସେ ରାଜ୍ୟ, ସେହି ହିସାବରେ ପ୍ରାକୃତିକ ଦୁର୍ବିପାକ କୋଉଠି ନା କୋଉଠି ରାଜ୍ୟକୁ ଦୋହଲେଇ ଯାଉଛି। ଏଭଳି କ୍ଷେତ୍ରରେ ଆମେ କେନ୍ଦ୍ର ଠାରୁ ଅଧିକ ଆଶା କରିବା ବୃଥା କି, ଏବଂ କେନ୍ଦ୍ର ତରଫରୁ ମଧ୍ୟ ସେତିକି ସହଯୋଗ କରିବା ଯିବା କଥା?
ଦେଖନ୍ତୁ, ଓଡ଼ିଶା ଯେ ଗୋଟେ ବିପର୍ଯ୍ୟୟ ପ୍ରବଣ ରାଜ୍ୟ, ଏଇଟା କାଳ କାଳରୁ ସମସ୍ତେ
ପିଲାବେଳେ ବି ପଢ଼ୁଥିଲୁ ଓଡ଼ିଶା ଆଉ ଦୁର୍ବିପାକ ଏ ଭାଇ ଭଉଣୀ ଦୁଇ ଜଣ।
ସହଦେବ ସାର୍, ଅଟକେଇବା ପାଇଁ ଚାହିଁବି, ସନ୍ଦୀପ ସାର୍ଙ୍କୁ ପ୍ରଶ୍ନ କରିଛି।
ଜାଣିଛନ୍ତି, କେନ୍ଦ୍ର ସରକାର ଜାଣିଛନ୍ତି, ସାରା ଦେଶ। ହଁ, ତ ଏଇଟା ଆମର ଚିର ସହଚର, ବିପର୍ଯ୍ୟୟ ଆମର ଚିର ସହଚର, ଆଜି ବୋଲି କଥା ନୁହେଁ। ଯେହେତୁ ଆମେ ବଙ୍ଗୋପସାଗର କୂଳରେ ରହିଛୁ ଏବଂ ବହୁ ନଈ ସବୁ ଆମର ଏଠି ଛନ୍ଦାଛନ୍ଦି ହେଇକରି ବଙ୍ଗୋପସାଗରରେ ପଡ଼ିଛନ୍ତି, ତେଣୁକରି ବନ୍ୟା ଆଉ ଗୋଟେ ପଟେ ଯେଉଁ ଏରିଡ୍ ଏରିଆ ରହିଲା ଆମର ପଶ୍ଚିମାଞ୍ଚଳରେ, ସେଠି ଯେହେତୁ ବର୍ଷାର ପରିମାଣ କମ୍ ଏବଂ ଜଳସେଚନର ପର୍ଯ୍ୟାପ୍ତ ସୁବିଧା ନାହିଁ, ସେଠି ମରୁଡ଼ି, ଗୋଟେ ପଟେ ମରୁଡ଼ି, ଗୋଟେ ପଟେ ବନ୍ୟା ଏବଂ ବାତ୍ୟା, ଏ ଦୁଇଟି ପରସ୍ପର ବିରୋଧୀ ବିପର୍ଯ୍ୟୟକୁ ଆମେ ଚିରଦିନ ମୁକାବିଲା କରିଆସୁଛୁ। ତେଣୁକରି ମୋ ବିଚାରରେ କେନ୍ଦ୍ର ସରକାରଙ୍କର ଗୋଟେ ନୀତି ରହିବା କଥା ଯେ ଯେଉଁ ରାଜ୍ୟଗୁଡ଼ିକ ବିଶେଷ ଭାବରେ ବିପର୍ଯ୍ୟୟ ପ୍ରବଣ ରାଜ୍ୟ, ଯେମିତିକି ଓଡ଼ିଶା, କାହିଁକିନା ବର୍ଷକୁ ଆପଣ ଦେଖିବେ ଛୋଟ ବଡ଼ ମିଶେଇକିରି ଅନ୍ତତଃ 4-5ଟି ବାତ୍ୟା, ଥରେ ଦୁଇଥର ନିଶ୍ଚୟ ବନ୍ୟା ଏବଂ ମରୁଡ଼ି ସବୁକିଛି ଆମେ ଗୋଟିଏ ବର୍ଷ ଭିତରେ ପ୍ରାୟ ପ୍ରତି ବର୍ଷ ଆମର ହେଇଥାଏ। ତେଣୁକରି ଯେଉଁଗୁଡ଼ାକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ ଓଡ଼ିଶା ଭଳି, ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଅନୁଦାନ ନୀତି କେନ୍ଦ୍ର ସରକାର ମୋ ବିଚାରରେ ରହିବା କଥା, କାହିଁକିନା ପ୍ରତିଥର ବିପର୍ଯ୍ୟୟ ହେଲେ ସିଏ ପ୍ରଭୂତ କ୍ଷୟକ୍ଷତି ଘଟେଇଥାଏ ଏବଂ ବିକାଶର ଯେଉଁ ପ୍ରକ୍ରିୟା ତାକୁ ବେଶ କିଛି ଦିନ ପାଇଁ ସେଇଟା ବ୍ୟାହତ କରିଦିଏ। ପୁଣି ପୂର୍ବସ୍ଥିତି ଫେରି ଆସିବାକୁ ସମୟ ବି ଲାଗେ, ଗୁଡ଼ାଏ ଅର୍ଥ ସେଥିରେ ବିନିଯୋଗ କରିବାକୁ ପଡ଼େ ଏବଂ ଲୋକବଳ ମଧ୍ୟ ସେଥିରେ ଆବଶ୍ୟକତା ହୁଏ।
ଆଜ୍ଞା, ଏଇଠି ଆଉ ଗୋଟେ କଥା ଆପଣଙ୍କ ସହିତ ଯୋଡ଼ିବି ସନ୍ଦୀପ ସାର୍, ପୂର୍ବସ୍ଥିତି ଫେରି ଆସିବାକୁ ଚେଷ୍ଟା କରୁ କରୁ ପୁଣି ଆଉ ଗୋଟିଏ ପ୍ରାକୃତିକ ଦୁର୍ବିପାକର ମାଡ଼ ପଡ଼ିଥାଏ।
ତେଣୁକରି ଯେହେତୁ ଆମେ ଗୋଟେ ବିପର୍ଯ୍ୟୟ ପ୍ରବଣ ରାଜ୍ୟ, ଆମ ସେୟା ମୁଁ କହିଲି, ବର୍ଷକୁ ଅନ୍ତତଃ 8-10ଟି ବିଭିନ୍ନ ପ୍ରକାରର ବିପର୍ଯ୍ୟୟ ଆମେ ମୁକାବିଲା କରୁଛୁ। ତେଣୁକରି ଗୋଟିଏ ବିପର୍ଯ୍ୟୟର ପୁନର୍ଗଠନ ପୁନର୍ବାସ କାର୍ଯ୍ୟ ସରିବା ପୂର୍ବରୁ ଆଉ ଗୋଟିଏ ବିପର୍ଯ୍ୟୟ ଆସିଯାଉଛି। ଏବେ ଦେଖନ୍ତୁ, ସାରା ପୃଥିବୀରେ ସବୁଠୁ ବଡ଼ ବିପର୍ଯ୍ୟୟ, ବଡ଼ ବିପତ୍ତି ବର୍ତ୍ତମାନ ଗୋଟେ କରୋନା ର ଯେଉଁ ମହାମାରୀ ସିଏ ଚାଲିଛି, ତାର ମୁକାବିଲା କରିବା ଭିତରେ ଆମକୁ ବନ୍ୟାର ମୁକାବିଲା କରିବାକୁ ପଡ଼ିବ। ଯେହେତୁ ସମୁଦାୟ ପ୍ରଶାସନ କରୋନା ସହିତ ଲଢ଼େଇରେ ନିୟୋଜିତ ହେଇଛି, ତେଣୁକରି ଇଏ ଆମ ପାଇଁ ମାନେ ବୋଝ ଉପରେ ନଳିତା ବିଡ଼ା ଭଳି ଗୋଟେ ଆସିଲା ଏଇ ଯେଉଁ ବନ୍ୟା ଗତ ମାସର। ଏବଂ ଏଇ କାରଣ ପାଇଁ ଯେହେତୁ ପୁନର୍ଗଠନ ପୁନର୍ବାସ ପାଇଁ ଯଥେଷ୍ଟ ସମୟ ଏବଂ ଅର୍ଥର ଆବଶ୍ୟକତା ପଡ଼ୁଛି, ତେଣୁକରି ମୁଁ ଭାବୁଛି ଗୋଟେ ବ୍ୟବସ୍ଥା ରହିବା କଥା, ଯେଉଁଟା ଅଛି ବି, ମାନେ ବିପର୍ଯ୍ୟୟର ପରେ ପରେ ଗୋଟେ ପ୍ରଥମ ଆଡ଼ଭାନ୍ସ ଆକାରରେ ଗୋଟେ ଆନୁମାନିକ ଅନୁଦାନ ଦିଆଯିବା କଥା। ପରବର୍ତ୍ତୀ ସମୟରେ କ୍ଷୟକ୍ଷତିର ପୁଙ୍ଖାନୁପୁଙ୍ଖ ଆଲୋଚନା ଆକଳନ ହେଲା ପରେ ଆଉ ଗୋଟେ ଚୂଡ଼ାନ୍ତ ଅନୁଦାନ ସେଠୁ କେନ୍ଦ୍ର ସରକାର ଦେବା କଥା। ଏବଂ ଯେଉଁ କଥା ମୁଁ ପ୍ରଥମରୁ କହୁଥିଲି ଯେ ବିପର୍ଯ୍ୟୟ ପ୍ରବଣ ରାଜ୍ୟମାନଙ୍କ ପାଇଁ ଗୋଟେ ବିଶେଷ ଅନୁଦାନ ନୀତି କେନ୍ଦ୍ର ସରକାର ମୁଁ ଭାବୁଛି ପ୍ରଣୟନ କରିବା କଥା, ଯେଉଁଠି ବାରମ୍ବାର ବାରମ୍ବାର ବିପର୍ଯ୍ୟୟର ଯେଉଁ ରାଜ୍ୟମାନେ ମୁକାବିଲା କରୁଛନ୍ତି, ଆନ୍ଧ୍ର ବି ତା ଭିତରେ ଆସିବ ଏବଂ ଓଡ଼ିଶା ମଧ୍ୟ ଆସିବ, ତ ସେଇ ରାଜ୍ୟମାନଙ୍କ ପାଇଁ ଗୋଟେ ବିଶେଷ ଅନୁଦାନ ନୀତି ରହିଲେ ମୁଁ ଭାବୁଛି ଭଲ ହୁଅନ୍ତା, ଯେଉଁଥିରୁ କି ତୁରନ୍ତ ସାହାଯ୍ୟ ଦିଆଯାଇପାରନ୍ତା, ଗୋଟେ ପାଣ୍ଠି ରହନ୍ତା। ଏଇଭଳି ଜାତୀୟ ବିପର୍ଯ୍ୟୟ ପାଣ୍ଠି ଅଛି, କିନ୍ତୁ ଏଇ ରାଜ୍ୟମାନଙ୍କ ପାଇଁ ବିଶେଷ ଭାବରେ ରାଜ୍ୟ ବିପର୍ଯ୍ୟୟ ପ୍ରବଣ ରାଜ୍ୟମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ପାଣ୍ଠି, ତାରି ଭିତରେ ଓଭରଅଲ୍ ପାଣ୍ଠି ଭିତରେ ଗୋଟେ ସ୍ୱତନ୍ତ୍ର ପାଣ୍ଠି ରହିଲେ ମୁଁ ଭାବୁଛି ଭଲ ହୁଅନ୍ତା।
ଭଲ ହୁଅନ୍ତା। ସହଦେବ ସାର୍, ଯାହା ସନ୍ଦୀପ ସାର୍ କହିଲେ କି ଯୋଉ ଗୋଟେ ବିପର୍ଯ୍ୟୟ ପାଣ୍ଠି ରହନ୍ତା ପ୍ରତି ଯୋଉ ସେଭଳି ଷ୍ଟେଟ୍ ମାନଙ୍କୁ ଯୋଉମାନେ ପ୍ରତିବର୍ଷ ବିପର୍ଯ୍ୟୟର ମୁକାବିଲା ହେଉଛନ୍ତି।
ଆପଣ
ସହଦେବ ସାର୍, ଏଇଠି ଆପଣଙ୍କୁ ପଚାରିବି, ଏଇ ଯୋଉ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଛି ଓଡିଶା, ଯୋଉଥିପାଇଁ କି ଇକୋନୋମିକ ଗ୍ରୋଥ ସ୍ଲୋ ହେଇଯାଉଛି।
ଏଇଟା ମୁଁ କହିଦିଏ ଆପଣଙ୍କୁ କହିଦିଏ,
ଆଜ୍ଞା ଆଜ୍ଞା
ଆପଣଙ୍କୁ କହିଦିଏ, ପାଣ୍ଠି ଅଛି, ଆପଣ ଜାଣିନାହାନ୍ତି ବୋଲି କହୁଛନ୍ତି। ପାଣ୍ଠି ଅଛି, ବଜେଟରେ ପ୍ରୋଭିଜନ ଅଛି, ଓଡ଼ିଶା ରିଲିଫ କୋଡ୍ ଗୋଟେ ଅଛି, ତା ଅନୁଯାୟୀ ପ୍ରତିବର୍ଷ ଗୋଟେ ବଜେଟ୍ ଅଛି, ତାକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ବଜେଟ୍ ଅଛି, ସେଇ ବଜେଟ୍ରୁ ଦିଆଯାଏ। ତା ଛଡ଼ା ଅଧିକା ଦିଆଯାଏ ବେଳେବେଳେ, ଯଦି ଅଛି ପ୍ରାଇମ୍ ମିନିଷ୍ଟର ଆସି ଦେଖିଗଲେ ଗୋଟେ ଅଧିକା ଆନାଉନ୍ସ କଲେ, କିନ୍ତୁ ନ୍ୟାସନାଲ ଷ୍ଟେଟ୍ କାଲାମିଟି ଫଣ୍ଡ ଗୋଟେ ଅଛି ଏବଂ କଣ୍ଟିଜେନ୍ସି ଫଣ୍ଡ ଦରକାର ପଡ଼ିଲେ କଣ୍ଟିଜେନ୍ସି ଫଣ୍ଡ ବି ନେଇପାରିବେ। ତା ଛଡ଼ା ଓଡ଼ିଶା ରିଲିଫ କୋଡ଼ରେ ଅଛି, କଲେକ୍ଟରମାନଙ୍କ ପାୱାର ଦିଆହେଇଛି, ସେମାନେ ଟ୍ରେଜେରୀ ଉପରେ ଜବରଦସ୍ତ କରିକି ଟଙ୍କା ଡ୍ର କରିପାରିବେ। ଏଗୁଡ଼ା ସବୁ ଅଛି, ନ ଜାଣିକି ଆମେ କହୁଛେ, ଏଗୁଡ଼ା ଅଛି ସବୁ ବ୍ୟବସ୍ଥା। ଏ ଯେଉଁ ଅଧିକା ମଗାଯାଏ, ଏ ଟଙ୍କାକୁ ଭରଣା କରିବା ପାଇଁ ଆମେ ଖର୍ଚ୍ଚ କରିଦେଇଛୁ, ସେ ଖର୍ଚ୍ଚ ଭରଣା କରିବା ପାଇଁ ସେଣ୍ଟ୍ରାଲ ମଗାଯାଏ ଏବଂ ଆମ କାପାସିଟି ସକ୍ଷମତା ଅଛି ଏବଂ ବଜେଟ୍ ପ୍ରୋଭିଜନ ଅଛି, ନାହିଁ ବୋଲି ନୁହେଁ, ବଜେଟ୍ ପ୍ରୋଭିଜନ ଅଛି, ବର୍ଷକୁ କେତେ ମିଳିବ, କ୍ୱାର୍ଟରଲି କେତେ ଖର୍ଚ୍ଚ କରିବେ ତାର ଲେଖା ଅଛି।
ନାଇଁ ସାର୍, ମୁଁ ଅଛି ବୋଲି ମୁଁ ଜାଣିଛି ସାର୍। ଆଜ୍ଞା
ନ କଲେ ନେକ୍ସଟ ଇୟରକୁ ସେ କ୍ୟାରି ଓଭର କରିବ, ତାକୁ ପୁଣି ଗଭର୍ଣ୍ଣମେଣ୍ଟ ପରମିସନ ଦେବେ।
ଅଛି ଆଜ୍ଞା,
ପାଉଣ୍ଟି ଅଛି, ଆଉ ନାହିଁ ବୋଲି କାହିଁ ଭାବେ ଦେବେ, ଦିଅନ୍ତି, ଅଧିକା ଦିଅନ୍ତି।
ଆଜ୍ଞା ସହଦେବ ସାର୍, ଆଉ ଗୋଟେ କଥା ପଚାରିବି ଆପଣଙ୍କୁ। ସହଦେବ ସାର୍, ଆଉ ଗୋଟେ କଥା ପଚାରିବି, ଯୋଉଭଳି ଭାବରେ ଆମେ ପ୍ରାକୃତିକ ବିପର୍ଯ୍ୟୟ ସାମ୍ନା କରୁଛେ, କୋଉଠି ନା କୋଉଠି ଷ୍ଟେଟର ଇକୋନୋମିକାଲ ଷ୍ଟାଟସ ଧୀରେ ଧୀରେ କହିପାରିବା ଇକୋନୋମିକ ଗ୍ରୋଥ ହଉଛି ଏବଂ ଧୀରେ ଧୀରେ ସେ ଗ୍ରୋଥ ସ୍ଲୋ ହେଇଯାଉଛି। ଏ କ୍ଷେତ୍ରରେ ଆମେ କଣ ଷ୍ଟ୍ରାଟେଜି ଆପ୍ଲାଏ କରିପାରିବା? କାରଣ ପ୍ରତିବର୍ଷ ଆମ ଓଡିଶାକୁ ଏଭଳି ବିପର୍ଯ୍ୟୟ ଆସୁଛି, ତ ଆମେ କେମିତି କଣ ଏଟାକୁ ଡିଲ୍ କରିବା, କେମିତି କଣ ଆମେ ପୂର୍ବରୁ ହିଁ ସଚେତନ ହେବା, ଯାହାଦ୍ୱାରା କି ଆମେ ଯୋଉଭଳି ଭାବରେ ଲୋକଙ୍କର ଜୀବନ ହାନି ହେଉଛି, ଯୋଉଭଳି ଭାବରେ ଅର୍ଥନୀତି ଖରାପ ହେଉଛି, ଲୋକଙ୍କର ଅନେକ କ୍ଷୟକ୍ଷତି ହେଉଛି, ତାକୁ ରୋକାଯାଇ ପାରିବ?
ଏଇ ଯେଉଁ ପ୍ରାକୃତିକ ଦୁର୍ଘଟଣା ବା ବିପର୍ଯ୍ୟୟ ଆଉ ଗୋଟେ ଆମକୁ ଚାନ୍ସ ଦିଏ, ଅବସର ଦିଏ ନୂଆ କରି ନବୀକରଣ କରିବା ପାଇଁ, ପୁନର୍ଗଠନ କରିବା ପାଇଁ। ତେଣୁ ଯେତେ ଦୁଃଖ ଆସେ ତା ଭିତରେ ସୁଖର ଗୋଟେ ସିଲଭର ଲାଇନ୍ ଥାଏ ଯେ ଆମେ ତାପରେ ନୂଆ କରି ଗଢ଼ିବା। ଏଇଟା ଆମକୁ ଅକେଜନ ଦିଏ। ଆପଣଙ୍କୁ ତ ସନ୍ଦୀପ ବାବୁ ଆଗରୁ କହିଛନ୍ତି, ଆମେ ଚିର ଜନ୍ମରୁ ଆମ ସାଙ୍ଗରେ ବିପର୍ଯ୍ୟୟ ଅଛି ଓଡ଼ିଶା ସାଙ୍ଗରେ।
ଏବଂ ସେ ବିପର୍ଯ୍ୟୟ ବଢ଼ିବ, ଯେହେତୁ ଜଳବାୟୁ ପରିବର୍ତ୍ତନ ଚାଲିଛି, ଆମର ସମୁଦ୍ର କୂଳରେ ଅଛୁ, ଆମକୁ ତ ବେଶୀ ଝଡ଼ ଫଡ଼ ପବନ ଆସିବ। ତା ଛଡ଼ା ଦେଖନ୍ତୁ, ଜଳବାୟୁ ଯୋଗୁଁ ହଠାତ୍ ଗୁଡ଼େଇ ବର୍ଷା ହେଉଛି। ପଶ୍ଚିମ ଯେମିତି ବର୍ଷା ହେଲା ତ ନଦୀର ବନ୍ୟା ହେଲା ବର୍ଷା ଯୋଗୁଁ, ଇଏ ପ୍ରକୃତ ବନ୍ୟା ନୁହେଁ। ବର୍ଷା ହଠାତ୍ ଆସିଲା, ହଠାତ୍ ଚାରିଆଡ଼େ ଭର୍ତ୍ତି କରିଦେଇଗଲା। ଏମିତି ଆସ୍ତେ ଆସ୍ତେ ବଢ଼ିବ। ତା ପାଇଁ ଓଡ଼ିଶା ସରକାର ବହୁତ ପ୍ରସ୍ତୁତ। ତାଙ୍କର 6ଟା ଥିଲା ଡିଭିଜନ, ଏବେ 9ଟା କରିବାକୁ ଯାଉଛନ୍ତି ଲୋକଙ୍କୁ ସାଙ୍ଗେ ସାଙ୍ଗେ ଉଦ୍ଧାର କରିବା ପାଇଁ। ଏବଂ ତାଙ୍କୁ ପ୍ରଚୁର ଓଡ଼ିଶାର ଷ୍ଟେଟ୍ ରିଲିଫ୍ ଫଣ୍ଡ ଯେଉଁ ଅଛି, କାଲାମିଟି ଫଣ୍ଡ ବହୁତ ପରିମାଣ ଅଛି। ସେ ପୁଣି ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେବେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ପଇସା ଅଛି, ମିନିଷ୍ଟ୍ରି ଅଫ୍ ଆଗ୍ରିକଲଚର ଅଣ୍ଡର ଅଛି, ମାଗିଲେ ଦେବେ। ଏବଂ ମାଗିବା ପାଇଁ ତାର ମେକାନିଜମ୍ ହେଇଛି ଯେ ଗୋଟେ ରିପୋର୍ଟ ଦେବେ, ରିପୋର୍ଟ ଆସିଲେ ତନିଖି କରିବେ, ଦେଖିବାକୁ ଆସିବେ କାଳେ କିଏ ବେଶୀ ମାଗୁଛି, ପ୍ରକୃତରେ କେତେ ଦେବା ଉଚିତ, ବେଶୀ ମାଗୁଛି ନୁହେଁ, କେତେ ପ୍ରକୃତ ଦେବା ଉଚିତ ମାଗିବେ। କାରଣ ପ୍ରତ୍ୟେକ ଷ୍ଟେଟ୍, ଓଡ଼ିଶା ତ 30, ଭାରତରେ 30ଟା ରାଜ୍ୟ ଅଛି ନା, ପ୍ରତ୍ୟେକ କିଛି ନା କିଛି ବିପର୍ଯ୍ୟୟ ଚାଲିଛି। ଗୁଜୁରାଟ ହେଉଛି, କାଲି କେରଳ ହେଉଛି, କ'ଣ ହେଉଛି ନା କେଉଁଠି ହେଉଛି ଗୋଟେ, ସେଇଥିପାଇଁ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ଗୋଟେ ମେକାନିଜମ୍ ହେଲା ସେଣ୍ଟ୍ରାଲ।
ଠିକ ଅଛି, ଯାହା ଆପଣ କହୁଛନ୍ତି ଶ୍ରୀଯୁକ୍ତ ସହଦେବ ସାର୍ କି ଏଭଳି ଗୋଟେ ଅନୁଦାନ ଅଛି, ପାଣ୍ଠି ଅଛି, କିନ୍ତୁ ଯଦିଓ ଆମେ ତାକୁ ଠିକ ସେ ବ୍ୟବହାର କରିପାରୁନେ ଯାହା ବି ଆପଣ କହୁଛନ୍ତି, କିନ୍ତୁ କେନ୍ଦ୍ର ତରଫରୁ ଆମେ ଆଶା କରୁଛେ ସେଭଳି କିଛି ଅନୁଦାନ ଏବଂ ବିଶେଷ କରି ରାଜ୍ୟକୁ ବିପର୍ଯ୍ୟୟ ରାଜ୍ୟ ଭାବେ ଘୋଷଣା କରିବା, ଯାହାଦ୍ୱାରା କି ଅଧିକ ଅନୁଦାନ ଆସିପାରିବ ଏବଂ ଏହି ବିପର୍ଯ୍ୟୟର ମୁକାବିଲା କରିପାରିବା। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ ଆପଣଙ୍କୁ। ପୂର୍ବତନ ମୁଖ୍ୟ ଶାସନ ସଚିବ ସହଦେବ ସାହୁ ଥିଲେ ଆମ ସହିତ, ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ ଥିଲେ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବାରୁ। ସମୟ ସରିଛି, ବର୍ତ୍ତମାନ ପ୍ରାଇମ୍ ଡିବେଟକୁ ଏଇଠି ରଖୁଛୁ। ନମସ୍କାର।